ସବୁ ଚାଷୀଙ୍କୁ ମିଳିବ ସହାୟତା। ପୂର୍ବରୁ ଯେମିତିକି ଜାଣିଥିବେ, ଅଲରେଡ଼ି ବଳରାମ ନାମକ ଯୋଜନା ଓଡ଼ିଶାରେ ଲଞ୍ଚ ହେଇଥିଲା। ସେଇ ବଳରାମ ନାମକ ଯୋଜନାରେ ପୁଣି ଏବେ ସହାୟତା ରାଶି ଦେବା ଲାଗି ସରକାରଙ୍କର ବହୁତ ବଡ଼ ଘୋଷଣା ଆସିଅଛି। ତ ବର୍ତ୍ତମାନ ଏଇ ବଳରାମ ନାମକ ଯୋଜନାରେ କରୋନା ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାର କୃଷି ବିଭାଗ ପକ୍ଷରୁ କୃଷି ଓ କୃଷକଙ୍କ ସଶକ୍ତିକରଣ ଲାଗି ବଳରାମ ନାମକ ଯୋଜନା କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାଫଳରେ ଏବେ ସବୁ ଚାଷୀଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି। ଏହି ଯୋଜନା କାର୍ଯ୍ୟକ୍ରମକାରୀ ହେଲେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ତଥା ଭାଗ ଚାଷୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ଯାହାକି ଆତ୍ମ ଭିତ୍ତିଭୂମି ଯୋଗାଇ ଦେବା ଉପରେ 5 ଲକ୍ଷ ଭାଗ ଚାଷୀଙ୍କୁ ନେଇ 1 ଲକ୍ଷ ମିଳିତ ଦୟା ଗୋଷ୍ଠୀ ସଂଗଠନ କରାଯିବ। ଏହି ମାଧ୍ୟମରେ ଯାହାକି ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବିଭିନ୍ନ ବ୍ୟାଙ୍କରୁ ଫସଲ ବୀମା ଋଣ ଲାଗି କୃଷି ବିଭାଗ ସ୍ୱତନ୍ତ୍ର ସଚିବ ସୁରେଶ କୁମାର ବିଶିଷ୍ଟ ମାର୍ଗଦର୍ଶିକା ଜାରି କରିଛନ୍ତି। ଯାହାକି ଏହି ବଳରାମ ନାମକ ଯୋଜନାରେ ବର୍ତ୍ତମାନ ପୁଣି ଏବେ ସବୁ ଚାଷୀ, ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ଚାଷୀ ସମସ୍ତଙ୍କୁ ପୁଣି ଏଥିରେ ସହାୟତା ମିଳିବ। କ'ଣ ନା ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇକି କୃଷି ଉପରେ ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମ୍ ସୁଧରେ ଆପଣମାନେ ଋଣଟି ନେଇପାରିବେ। ଯାହାକି ଯେମିତି ପୂର୍ବରୁ ମଧ୍ୟ ସହାୟତା ମିଳୁଥିଲା, ସେହିପରି ଏବେ ମଧ୍ୟ ଏହି ବଳରାମ ନାମକ ଯୋଜନାରେ ପୁଣି ଆପଣମାନେ ଟଙ୍କାର ମଧ୍ୟ ସହାୟତା ନେଇପାରିବେ ଚାଷ କାମ ପାଇଁକା। ପରବର୍ତ୍ତୀ ଖବର।